ଆମର 380 ଗୋଟି ଷ୍ଟଲ୍ ରହିଛି, ଅଧିକ ଉର୍ଦ୍ଧ୍ୱ ବି ରହିଛି, ଯେହେତୁ ବାହାର ରାଜ୍ୟରୁ ବି ଆସିଛି। ଯେହେତୁ ସମସ୍ତଙ୍କ ପାଇଁ ଆମର ଯେଉଁ ପିଲାମାନଙ୍କ ଖେଳିବା ବ୍ୟବସ୍ଥା ଅଛି, ହ୍ୱିଲ୍ ଚେୟାରର ଯେଉଁ ବୃଦ୍ଧାମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଆଉ 40ଟି ଅଧିକ ଆମର ଖାଦ୍ୟ ଆମର ଷ୍ଟଲ୍ ରହିଛି, ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି।
ମୁଁ ଆଜି ବହୁତ ଖୁସି। ସର୍ବପ୍ରଥମେ ଏଇ ମାନ୍ୟବର ସରକାରଙ୍କୁ ଧନ୍ୟବାଦ ଦେବି ଯେ କି ମୋତେ ଆଣିକି ଗୋଟିଏ ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚିଛନ୍ତି। ମୁଁ ଗାଁରେ ଯେଉଁ କାମ କରୁଥିଲି, ଗାଁରେ ବୁଡ଼ି ଯାଉଥିଲା, ସେ କଳାଟା କେହି ଜାଣିପାରୁନଥିଲେ। ଆଜି ସାରା ଓଡ଼ିଶା ଜାଣିଲା।
ଆମ ଶାଢ଼ୀ 13ଟା ଭାଷାରେ ମା ଲେଖା ହେଇକିରି ବାନ୍ଧ ବାନ୍ଧିକିରି ନିଜେ ବୁଣିକିରି ନିଜେ ତିଆରି କରିକିରି ଶାଢ଼ୀ ପଠେଇଛୁ। ହଁ, ଧନ୍ୟବାଦ ବହୁତ।
ମୋ ଟସର ସୂତାରେ ଗୋଟେ କ୍ରାଫ୍ଟ କରିଥିଲି ଦୁର୍ଗାଙ୍କର, ସେଥିଯୋଗୁଁ ମୁଁ ଆଜି ସମ୍ମାନିତ ହେଲି, ବହୁତ ଗର୍ବିତ। ଆଉ ରାଜ୍ୟ ସରକାର ଆମ କଳାକାରମାନଙ୍କୁ ଯେମିତି ପ୍ରୋତ୍ସାହନ ଦେଉଛନ୍ତି, ଆଶା ଅଛି ଆଗକୁ ମଧ୍ୟ ଏମିତି ଦେବେ।
ବହୁତ ଏନ୍ଜୟ କରୁଛୁ। The ambience is good, ମାନେ ଡେକୋରେସନ୍ ଷ୍ଟେଜ୍ରେ ସବୁ ତ ବହୁତ ବହୁତ ଭଲ ହେଇଛି। ଏଠି ମାନେ ବହୁତ ଆୱାର୍ଡ଼ ଦିଆହେଇଛି, ସବୁ କଳାକାର ଆୱାର୍ଡ଼ ଦିଆହେଇଛି, ସେଇଟା ବହୁତ ଭଲ କଥା।
ଏଇଠି ପ୍ରତ୍ୟେକ ବୟସର ଲୋକଙ୍କ ପାଇଁ ପ୍ରତ୍ୟେକ ଜିନିଷ ଆଭେଲେବୁଲ୍ ଅଛି। ଓଡ଼ିଶା ସରକାରଙ୍କର ଏଇଟା ଭୁବନେଶ୍ୱରବାସୀଙ୍କ ପାଇଁ ଯଥାର୍ଥ ପଦକ୍ଷେପ। ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ଆଉ ଧୁମଧାମରେ ହେଉଛି।
ସବୁ ଜିନିଷ ଭଲ ଲାଗୁଛି ପ୍ରାୟ। ଏଇ ତୋଷାଳି କାର୍ଯ୍ୟକ୍ରମ ବି ଭଲ ଲାଗିଲା। ଏଇ ସବୁ ଯେଉଁ କଳାକାର ଗୁଡ଼ାକ ସବୁ ଯେଉଁ ଷ୍ଟଲ୍ ମାନେ ଦେଇଛନ୍ତି, ସେଇ ଜିନିଷ ଗୁଡ଼ାକ ବି ଭଲ ଦେଖିବାକୁ, ଭଲ ସୁନ୍ଦର ହାତ କାମ ଗୁଡ଼ାକ ସବୁ।